ଜାତୀୟ ସ୍ତରରେ ଚମକିବ ଓଡ଼ିଶା ମାର୍ଶାଲ ଆର୍ଟ। ଜମ୍ମୁ ଜାତୀୟ ଚାମ୍ପିଅନସିପରେ ଆଣିବ ଗୌରବ। ଏହି ଲକ୍ଷ୍ୟ ନେଇ ଓଡ଼ିଶାରୁ ଜମ୍ମୁ ଯାତ୍ରା କରିଛନ୍ତି 62 ଜଣିଆ ଟିମ୍। ଓଡ଼ିଶା ତରଫରୁ ସିନିୟର, ଜୁନିୟର, ସବ୍ ଜୁନିୟର ଓ କ୍ୟାଡେଟ୍ ବର୍ଗରେ ପ୍ରତିଯୋଗିତା ହେବ। ଡିସେମ୍ବର 30ରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଜମ୍ମୁରେ ଆୟୋଜିତ ହେଉଛି 23ତମ ଜାତୀୟ ସ୍କାଏ ମାର୍ଶାଲ ଆର୍ଟ ଚାମ୍ପିଅନସିପ୍। ଲୋବା, କାଟା, ଗ୍ରୁପ୍ କାଟା, ଆରୋ ସ୍କାଏ ଓ ସିଙ୍ଗଲ ଆରୋ ଭଳି ଇଭେଣ୍ଟରେ ଓଡ଼ିଶା ଏଥର ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି ପୁରା ଟିମ୍।
ଏଇଟା ଯେହେତୁ ସ୍କଏ ମାର୍ଶାଲ ଆର୍ଟ ଡିଫେନ୍ସିଭ ଗେମ୍, ଆମ ପାଇଁ ନିଜକୁ ଡିଫେନ୍ସ କରିବା ବହୁତ ନିହାତି ଆବଶ୍ୟକ। ଆଉ ଗୋଟେ ଝିଅ ପାଇଁ ତ ଏଇଟା ଆଜିର ଦିନରେ ବହୁତ ହି ଜରୁରୀ। ଆମେ ଯେତେ ଦୂର ଆଶା କରୁଛୁ, ଏଥରକ ବହୁତ ଭଲ ପରଫର୍ମାନ୍ସ ରହିବ, because ଆମର ଟିମ୍ ରନର୍ସ ଅପ୍ ସେଠି ପୋଜିସନ୍ ହାସିଲ କରିଥିଲା। ତ ଏଥରକ ବି ଆମେ ଆଶା ରଖୁଛୁ ଆଉ ଆମର ସେତିକି ପ୍ରୟାସ ଅଛି କି ଆମେ ବହୁତ ଭଲ ପରଫର୍ମାନ୍ସ ଦେବୁ ଆଉ ଏଥରକ ଚାମ୍ପିୟନ ହେବାକୁ ପ୍ରୟାସ କରିବୁ।
ପିଲାମାନଙ୍କର ଏଥରିକ ଆଶା କି ଆମେ ଏଇଥରିକ ଯେମିତି ଚାମ୍ପିୟନ ପ୍ରାଇଜ୍ ନେଇକି ଆସିବୁ, ଆମ ଓଡ଼ିଶା ଯେମିତି ଆମେ ଚାମ୍ପିୟନ ହେବ। ତ ପିଲାମାନେ ଏଥରିକ ବହୁତ ଭଲ ପରଫର୍ମାନ୍ସ ବି କରୁଛନ୍ତି। ପିଲାମାନେ ବହୁତ ସିନସିୟରଲି ଟାଇମ୍ରେ ଆସୁଛନ୍ତି, ଯାଉଛନ୍ତି। ପିଲାମାନେ ଏଇ ଗେମ୍କୁ ନେଇକି ବହୁତ ସିରିୟସ୍ ବି ଅଛନ୍ତି। ଆମର ଟୋଟାଲି 64 ଟିମ୍ ଯାଉଛି, ଟୋଟାଲି 70 ଜଣିଆ ଟିମ୍ ଯାଉଛି। ତା ଦେହରେ ଆମର ପିଲା ଅଛନ୍ତି 64। ତ ଆମେ ଆଶା କରୁଛୁ ନିହାତି 60ଟା ବି ହଉ ମେଡ଼ାଲ, ତ ଆମେ ବହୁତ ଖୁସି ହବୁ।
କିଛି ବର୍ଷ ହେଲା ସ୍କାଏ ମାର୍ଶାଲ ଆର୍ଟକୁ ଖେଲୋ ଇଣ୍ଡିଆରେ ସାମିଲ କରାଯାଇଛି। ଏହା ସହିତ ବାଳିକା, ଯୁବତୀ ଓ ମହିଳାମାନଙ୍କୁ ନିଜର ସୁରକ୍ଷା ପାଇଁ ଆତ୍ମରକ୍ଷା କୌଶଳ ସବୁ ଶିଖାଯାଉଛି। ତେଣୁ ଅଧିକରୁ ଅଧିକ ବାଳିକା ଓ ଯୁବତୀ ଏଥିରେ କ୍ୟାରିୟର କରିବାକୁ ଆଗେଇ ଆସିଛନ୍ତି।
23ତମ ଜାତୀୟ ସ୍କୋୟାର ଚାମ୍ପିଅନସିପ୍ ଜମ୍ମୁ ୟୁନିଭର୍ସିଟିଠାରେ ହେବାକୁ ଯାଉଛି। ସେଥିରେ ଆମ ଓଡ଼ିଶାରୁ 62 ଜଣିଆ ଟିମ୍ ଗୋଟେ ଯାଉଛି, ତା ସହିତ ସପୋର୍ଟିଂ ଷ୍ଟାଫ୍ 10 ଜଣ, ଆମେ 72 ଜଣିଆ ଟିମ୍ ଗୋଟେ ଯାଉଛି। ନିଶ୍ଚିତ ଏଥରକୁ ଓଡ଼ିଶା ଭଲ ରେଜଲ୍ଟ କରିବ। ଆଉ ଏଥିରେ ଆମର ସବୁ ବର୍ଗର ପିଲା ଯାଉଛନ୍ତି, ଜୁନିୟର, ସବ୍ ଜୁନିୟର, ସିନିୟର ଆଉ ଅଣ୍ଡର 11 ପିଲା ଯାଉଛନ୍ତି, ଉଭୟ ପୁଅ ଝିଅ। ଆଉ ଝିଅ ପିଲାଙ୍କ ପାଇଁ ଏ ଗେମ୍ ବହୁତ ଜରୁରୀ, କାହିଁକିନା ନିଜର ସୁରକ୍ଷା ପାଇଁ ସେଲ୍ଫ ଡିଫେନ୍ସ ହେବା ବହୁତ ନିହାତି ଆବଶ୍ୟକ।
ବିଗତ ବର୍ଷ ଜାତୀୟ ସ୍କାଏ ଚାମ୍ପିଅନସିପରେ ଓଡ଼ିଶା 40ରୁ ଅଧିକ ପଦକ ଜିତିଥିଲା। ଏଥର ପଦକ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶା ରଖିଛନ୍ତି ଉଭୟ ଖେଳାଳି ଓ କୋଚ୍। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।